ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ନବମ ଦିନ। ଆଉ କିଛି ସମୟ ପରେ ଟ୍ରାକରେ ଦୌଡ଼ିବେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଓ ଦୂତି ଚାନ୍ଦ। 4x100 ରିଲେରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଦୁଇ ଓଡ଼ିଆ। ଅପରାହ୍ନ 4:45ରେ 4x100 ରିଲେରେ ହିଟ୍ ୱାନ୍ରେ ଶ୍ରାବଣୀ ନନ୍ଦ ଓ ଦୂତି ଚାନ୍ଦଙ୍କ ସହ ହିମା ଦାସ ଓ ଏନ୍ ସିମି ଦୌଡ଼ିବେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ଅପେକ୍ଷା ମଧ୍ୟ ରହୁଛି ସମସ୍ତଙ୍କର ପ୍ରଦର୍ଶନ ଉପରେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ଖେଳିବେ ଓଡ଼ିଆ। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ନବମ ଦିନ, ଆଉ କିଛି ସମୟ ପରେ ଟ୍ରାକରେ ଦୌଡ଼ିବେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଓ ଦୂତି ଚାନ୍ଦ। 4x100 ରିଲେରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ এই ଦୁଇ ଓଡ଼ିଆ। ଅପରାହ୍ନ 4:45 ସମୟ ରହୁଛି। 4x100 relay heat ୱାନ୍ରେ ଶ୍ରାବଣୀ ନନ୍ଦ ଓ ଦୂତି ଚାନ୍ଦଙ୍କ ସହ ହିମା ଦାସ ଓ ଏନ୍ ସିମି ଦୌଡ଼ିବେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ଏ ଓଡ଼ିଆ ଖେଳାଳିଙ୍କ ଉପରେ ନଜର ରହୁଛି। ଟ୍ରାକରେ ଆଥଲେଟ୍ ଶ୍ରାବଣୀ ନନ୍ଦ ଓ ଦୂତି ଚାନ୍ଦ ଦୌଡ଼ିବେ ଏବଂ 4x100 ରିଲେରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଏହି ଦୁଇ ଓଡ଼ିଆ। ଅପରାହ୍ନ 4:45ରେ ଟ୍ରାକରେ ଦୌଡ଼ିବେ, ଯାହା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଦେବୀ ପ୍ରସନ୍ନ, ଆଜି ବେଶ ନଜର ମଧ୍ୟ ରହିବ ଦୁଇ ଆଥଲେଟ୍ଙ୍କ ଉପରେ, ଶ୍ରାବଣୀ ନନ୍ଦ ଏବଂ ଦୂତି ଚାନ୍ଦ, ଯେଉଁମାନେ କି 4x100 ରିଲେରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଭାରତ ପାଇଁ ଅନ୍ୟାନ୍ୟ ଯୋଉ ଗେମ୍ ରହିଛି, ସେଥିରେ ମଧ୍ୟ ମେଡାଲ ଆସିବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ଫୋକସ୍ ରହିବ ଆଜି 4x100 metre relay। ବିଶେଷ କରି ଓଡ଼ିଶା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଓଡ଼ିଆ ଝିଅ ଦୁଇ ଜଣ ଅଛନ୍ତି, ଯିଏକି ଦୂତି ଚାନ୍ଦ ଓ ଶ୍ରାବଣ ନନ୍ଦ, ଏ ଦୁଇ ଜଣ ଟ୍ରାକକୁ ଓହ୍ଲେଇବେ। କାହିଁକିନା ଆପଣ ଜାଣିଥିବେ, ଦୂତି ଚାନ୍ଦ ମଧ୍ୟ 100 ମିଟର ରେସ୍ରେ ଦୌଡ଼ିଥିଲେ ଏବଂ ତାଙ୍କର ପ୍ରଦର୍ଶନ ମଧ୍ୟ ସେତେଟା ଭଲ ନଥିଲା। କିନ୍ତୁ ଆଜି ଯୋଉ 4x100 relay ଖେଳାଯିବ ବା 4:45ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଶ୍ରାବଣ ନନ୍ଦ ଦୂତି ଚାନ୍ଦଙ୍କ ସହିତ ହିମା ଦାସ ଏବଂ ଏନ୍ ସିମି, ଏଇ ଚାରି ଜଣଙ୍କୁ ନେଇକି ଆଜି 4x100 ରିଲେରେ ଭାରତ ପଡ଼ିଆ ବା ଟ୍ରାକ୍ ଓହ୍ଲେଇବ। ତ ଆଶା କରାଯାଉଛି ଏଇ ଚାରି ଜଣଙ୍କ ପ୍ରଦର୍ଶନ ଅନୁସାରେ 4x100ରେ ଭାରତ ମେଡାଲ ଆଣିବ। ଏବଂ ଯେଉଁଭଳି ଭାବେ ଆମେ ଯଦି କହିବା, ଶ୍ରାବଣୀ ନନ୍ଦ ଦୀର୍ଘ ବର୍ଷ ପରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଯଦିଓ ଯଦି ଆମେ କହିବା, ରିଓ ଅଲିମ୍ପିକରେ ଶ୍ରାବଣୀ ନନ୍ଦ ହିଁ ଖେଳିଥିଲେ ଭାରତ ପାଇଁ। ତା ପରବର୍ତ୍ତୀ ସମୟରେ ଦୀର୍ଘ ଦିନ ହେଲା ଭାରତ ପାଇଁ ଗୋଟେ ବଡ ଇଭେଣ୍ଟରେ ଖେଳି ନଥିଲେ। ତ ଶ୍ରାବଣୀ ନନ୍ଦକୁ ଏଥର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିଛି। ତା ସହିତ ଦୌଡ଼ରାଣୀ ଦୂତି ଚାନ୍ଦ ମଧ୍ୟ ଅଛନ୍ତି। ଦୂତି ଚାନ୍ଦ ଏସିଆନ ଗେମ୍ସରେ ଦୁଇଟି ସିଲଭର ମେଡାଲ ଜିତିଲା ପରେ ଆଉ ସେତେଟା ବଡ ଆଚିଭମେଣ୍ଟ ତାଙ୍କ ପାଖରେ ନଥିଲା। ତ ଇଏ କମନୱେଲ୍ଥ ଗେମରେ ଦୁଇ ଜଣଙ୍କ ପ୍ରଦର୍ଶନକୁ ଆଧାର କରିକି ଯଦି ଭଲ ମେଡାଲଟି ମିଳୁଛି, ନିଶ୍ଚିତ ଭାବେ ଇଏ ରାଜ୍ୟ ପାଇଁ ତ ଗୌରବ ଆଣିବ, ତା ସହିତ ଦେଶ ପାଇଁ ମଧ୍ୟ ଗୌରବ ଆଣିବ। କମନୱେଲ୍ଥ ଗେମରେ ଏପର୍ଯ୍ୟନ୍ତ ଭାରତ ନଅଟି ମେଡାଲ ପାଇସାରିଛି। ନଅଟି ମେଡାଲ ପାଇବା ସହିତ ଭାରତ ପଞ୍ଚମ ସ୍ଥାନରେ ଅଛି। ନଅଟି ଗୋଲ୍ଡ ମେଡାଲ, ନଅଟି ଗୋଲ୍ଡ ମେଡାଲ କଥା କହୁଛି, ନଅଟି ଗୋଲ୍ଡ ମେଡାଲ, ନଅଟି ସିଲଭର ଆଉ ନଅଟି ବ୍ରୋଞ୍ଜ ମେଡାଲ, ପାଖାପାଖି 27ଟି ମେଡାଲ ସହିତ ଭାରତ ପଞ୍ଚମ ସ୍ଥାନରେ ଅଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ ଦବଦବା ଜାହିର କରିଛନ୍ତି। ତ ଭାରତ ବିଶେଷ କରି ରେସଲିଂ, ବକ୍ସିଂ ଆଉ ୱେଟ୍ ଲିଫ୍ଟିଂ, ଏଇ ତିନୋଟି ଯୋଉ ଗେମ୍ ରହିଛି, ଏଇ ତିନୋଟିରେ ଭାରତର ପ୍ରଦର୍ଶନ ବହୁତ ଭଲ ରହିଛି ଅନ୍ୟ ମାନେ କଣ୍ଟ୍ରି ଅପେକ୍ଷା। କିନ୍ତୁ କ୍ରିକେଟଠୁ ଆରମ୍ଭ କରି ହକି, କ୍ରିକେଟ ଏବଂ ଏହି ଯଦି ଆମେ କହିବା 4x100 relay, ଏଇଭଳି ଗେମ୍ରେ ମଧ୍ୟ ଭାରତ ମେଡାଲ ଆଣିବାର ସମ୍ଭାବନା ରହିଛି। ଆଉ ବିଶେଷ କରି ଏଇ ଦୁଇ ଜଣଙ୍କ ଉପରେ, ବିଶେଷ କରି ଶ୍ରାବଣ ନନ୍ଦ ଓ ଦୂତି ଚାନ୍ଦଙ୍କ ଉପରେ ଆଜି ସମସ୍ତଙ୍କର ଫୋକସ ରହିବ। କାହିଁକିନା ଶ୍ରାବଣ ନନ୍ଦ 100ରେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ 100 ମିଟର ହିଟ୍ରେ। ତ 4x100 metre first ହିଟ୍ରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିଛି। ତ ପ୍ରଥମ ଥର ଯୋଉ ରାଉଣ୍ଡ ଖେଳାଯିବ, ସେଇ ରାଉଣ୍ଡରେ ଏମାନଙ୍କୁ ସୁଯୋଗ ମିଳିଛି। ତ ନିଶ୍ଚିତ ଆମେ ଅପେକ୍ଷା କରିବା। ଆଉ ଅଳ୍ପ ସମୟ ବାକି ରହିଛି, ପାଖାପାଖି 15ରୁ 20 ମିନିଟ ଭିତରେ ସେମାନେ ଟ୍ରାକକୁ ଓହ୍ଲେଇବେ ଏବଂ ଆମେ ଅପେକ୍ଷା କରିବା ତାଙ୍କଠୁ ଗୋଟେ ନିଶ୍ଚିତ ଭାବେ ଇଏ ହିଟ୍ ରାଉଣ୍ଡରୁ ଯଦି ସେ କ୍ୱାଲିଫାଇ କରୁଛନ୍ତି, ସେମିଫାଇନାଲକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ଫାଇନାଲ। ତ ହିଟ୍ରେ ମତେ ଲାଗୁଛି ଯେ ସେମାନେ ଭଲ କରିବେ ଏବଂ ସେମିଫାଇନାଲକୁ ଯିବେ। କାହିଁକିନା ତାଙ୍କର ବିଗତ ଦିନମାନଙ୍କର ଯଦି ଆମେ ଦେଖିବା ପ୍ରଦର୍ଶନ ଆଧାରରେ, ତ ଆଶା କରାଯାଉଛି ଯେ ହିଟ୍ରେ ସେମାନେ ଭଲ ପ୍ରଦର୍ଶନ କରିବେ। ଆଉ ଶ୍ରାବଣ ନନ୍ଦ ମଧ୍ୟ ଜାମାଇକାରୁ ଯୋଉ ଭାବେ ପ୍ରାକ୍ଟିସ କରି ଆସିଛନ୍ତି, ସେଠିକାର ଟେକ୍ନୋଲୋଜି ବା ସେଠିକାର ଯୋଉଭଳି ଭାବେ ରଣକୌଶଳ
ନିଶ୍ଚିତ ଭାବରେ ଶ୍ରାବଣୀ ଏବଂ ଦୂତିଙ୍କ ସହିତ ଯେହେତୁ ଦୁଇ ଆଥଲେଟ୍ ରହୁଛନ୍ତି, ତାଙ୍କ ଉପରେ ବେଶ ନଜର ମଧ୍ୟ ରହିବ ଯେ ଆଜିର ପ୍ରଦର୍ଶନ କେମିତି ରହୁଛି। କାହିଁକିନା ଆଗାମୀ ଯଦି ଆଜି ଭଲ କରୁଛନ୍ତି, ସେମିଫାଇନାଲରେ ପ୍ରବେଶ କରିବେ ଏବଂ ମେଡାଲ ମଧ୍ୟ ଆଗକୁ ଆସିବାର ଆଶା ରହୁଛି। ଏପର୍ଯ୍ୟନ୍ତ ଭାରତକୁ ନଅଟି ମେଡାଲ ମିଳିସାରିଛି। ତା ଭିତରେ କିନ୍ତୁ ଆଜି ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଏଇ ଓଡ଼ିଶାର ଏଇ ଦୁଇ ଆଥଲେଟ୍। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।